ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ କରିବାକୁ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ରିଟ୍ ପିଟିସନ ଦାୟର କରିଛନ୍ତି ଶ୍ରୀମନ୍ଦିର ସେବାୟତ। କିଛି ମୁଷ୍ଟିମେୟ ବ୍ୟକ୍ତି ଓ ରାଜନୈତିକ ଦଳ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାକି ଜନସ୍ୱାର୍ଥ ବିରୋଧୀ। ସର୍ବୋଚ୍ଚ ଅଦାଲତ ଓ ଅଦାଲତ ମିତ୍ରଙ୍କର ପୂର୍ବରୁ ମିଳିଥିବା ମତାମତ ଆଧାରରେ ନିର୍ଦ୍ଦେଶ ପାଇଁ କରାଯାଇଛି ନିବେଦନ। ମନ୍ଦିର ବିକାଶ ପାଇଁ ଭିଟାମାଟି ଛାଡ଼ିଛନ୍ତି ବହୁ ସେବାୟତ। ଆଜି ଦିନରେ ପ୍ରକଳ୍ପ ବାଧାପ୍ରାପ୍ତ ହେଲେ ସେମାନଙ୍କ ତ୍ୟାଗ ମୂଲ୍ୟହୀନ ହୋଇଯିବ ବୋଲି ରିଟ୍ ପିଟିସନରେ ହୋଇଛି ଉଲ୍ଲେଖ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଥମ ସମନ୍ୱୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଶ୍ରୀ ଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ହୋଇଛି ଆକଳନ। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ସ୍ୱାସ୍ଥ୍ୟ, ଗମନାଗମନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯାତ୍ରାରେ ନିୟୋଜିତ ହେବେ 200ରୁ ଅଧିକ ଡାକ୍ତର ଓ ଅର୍ଦ୍ଧ ଚିକିତ୍ସକ କର୍ମଚାରୀ। 100 ପ୍ଲାଟୁନରୁ ଅଧିକ ପୋଲିସ ବଳ ମଧ୍ୟ ହେବେ ମୁତୟନ। ଅଲିମ୍ପିକ୍ସ ବିଜେତା ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ଅଲିମ୍ପିକ୍ସ ଖେଳକୁଦ ଉପରେ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି ଓଡ଼ିଶା ସରକାର। ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ଏବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଉପରେ ଶିକ୍ଷା ପ୍ରଦାନ କାର୍ଯ୍ୟକ୍ରମ ପାଇଁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର 90ଟି ବିଦ୍ୟାଳୟ ଚିହ୍ନଟ। କେବଳ ଭୁବନେଶ୍ୱରର 63 ଓ ରାଉରକେଲାର 27ଟି ବିଦ୍ୟାଳୟରେ ଆରମ୍ଭ ହେବ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ମେ 24ରେ ଏହି ଯୋଜନାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍କୁଲ ସ୍ତରରେ ଯେଉଁ ଅଲମ୍ପିକ୍ ଭ୍ୟାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମ କାଲି ଅନରେବୁଲ୍ CM inaugurate କରିବେ, ସେଥିରେ ଆମର ଦୁଇଟି, ମାନେ ଓଡ଼ିଶାର ଦୁଇଟି ସ୍ଥାନକୁ ସ୍ଥିରୀକୃତ କରାଯାଇଛି, ଯେଉଁଥିରେ କି ଭୁବନେଶ୍ୱର ରହିଛି ଏବଂ ରାଉରକେଲା। ତେଣୁ ଏଇ ଯେଉଁ 63 ସ୍କୁଲସ୍ ଅଛନ୍ତି ଭୁବନେଶ୍ୱର ଅଣ୍ଡରରେ, Capital High School is also included in that 63 schools, one of the schools. ଆଉ ଆମର ଏଠି ବିଭିନ୍ନ ସ୍କୁଲ୍ସ ମାନଙ୍କୁ କେବଳ ଇନଷ୍ଟ୍ରକ୍ସନ୍ ରହିଛି ଯେ ଯେହେତୁ ଲାଇଭ୍ ଷ୍ଟ୍ରିମିଂ କରାଯିବ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ପିଲାମାନେ ତାକୁ ଦେଖିବେ, ତେଣୁ ଆମେ ତା ପାଇଁ ପ୍ରସ୍ତୁତି ଯାହା କରିଛୁ ଏବଂ ଭର୍ଚୁଆଲ୍ ମୋଡ଼ରେ ଅନରେବୁଲ୍ CM କାଲି ଇନାଗୁରେଟ୍ କରିବେ 12ଟା ସମୟରେ, ସେଇ ଅନୁସାରେ ଆମେ ଆମର ପ୍ରସ୍ତୁତି କରିଛୁ।
ଆରପାରିରେ ବରିଷ୍ଠ ବାମପନ୍ଥୀ ନେତା ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ। ତିନିଥର ଭୁବନେଶ୍ୱର ଲୋକସଭା ଆସନରୁ ହୋଇଥିଲେ ନିର୍ବାଚିତ। ସ୍ୱର୍ଗତ ପଟ୍ଟନାୟକଙ୍କ ବିୟୋଗରେ ସବୁ ମହଲରେ ଶୋକର ଛାୟା। ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶରତ ପଟ୍ଟନାୟକ ହେଲେ ନୂତନ ପିସିସି ସଭାପତି। ବିଧିବଦ୍ଧ ଭାବେ ଘୋଷଣା କଲା ଏଆଇସିସି। ବଲାଙ୍ଗୀରରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଶରତ ପଟ୍ଟନାୟକ ପୂର୍ବରୁ ମଧ୍ୟ ପିସିସି ସଭାପତି ଭାବେ ନିର୍ବାହ କରିଛନ୍ତି ଦାୟିତ୍ୱ। ଗ୍ରାମାଞ୍ଚଳରେ ଆର୍ଥିକ ଅନାଟନରେ ରହୁଥିବା ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆଶାକର୍ମୀଙ୍କୁ ଭୁରି ଭୁରି ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ମହାମାରୀ ସମୟରେ ଆଶାମାନଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। କେବଳ ଆଶାକର୍ମୀଙ୍କ କାର୍ଯ୍ୟନିଷ୍ଠ ଅବଦାନ ଯୋଗୁଁ ଗର୍ଭବତୀ ଓ ପ୍ରସୂତିଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଘଟିଥିବା ବେଳେ ନବଜାତଙ୍କ ଟିକାକରଣ ମଧ୍ୟ ସମ୍ପନ୍ନ ହୋଇପାରୁଛି ସୁରୁଖୁରୁରେ। 10 ଲକ୍ଷ ଆଶାକର୍ମୀଙ୍କ ପାଇଁ ଆଜି ଭାରତରେ ଅପହଞ୍ଚ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଧରାପଡ଼ିଛି କରୋନା ଭୂତାଣୁର ନୂଆ ରୂପ। ତାମିଲନାଡୁରେ BA.4 ଓ ତେଲେଙ୍ଗାନାରୁ BA.5 variant ଆକ୍ରାନ୍ତ ହେଲେ ଚିହ୍ନଟ। ତେବେ ଉଭୟଙ୍କଠାରେ ଲକ୍ଷଣ ହାଲକା ଓ ସାମାନ୍ୟ। ଯାତ୍ରା ବିଷୟରେ ମିଳିନାହିଁ ସୂଚନା। ମଙ୍କି ପକ୍ସକୁ ନେଇ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୋଟ 14ଟି ଦେଶରେ ମଙ୍କି ପକ୍ସ କାୟା ବିସ୍ତାର କରିଥିବା ବେଳେ ଆଗକୁ ଅନ୍ୟ ଦେଶକୁ ବ୍ୟାପିବାର ରହିଛି ଯଥେଷ୍ଟ ସମ୍ଭାବନା। କେବଳ ସ୍ପେନ୍ରେ 40 ଓ ପର୍ତ୍ତୁଗାଲରେ 23 ଆକ୍ରାନ୍ତ ଚିହ୍ନଟ। ରୋଗର ସମ୍ଭାବ୍ୟ ଚିକିତ୍ସା ଓ ଔଷଧ ପାଇଁ ଚାଲିଛି ବିଚାର ବିମର୍ଶ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଭାରତୀୟ ବିଶେଷଜ୍ଞଗଣ। ଭାରତରେ ଏପର୍ଯ୍ୟନ୍ତ ମଙ୍କି ପକ୍ସର କୌଣସି ମାମଲା ହୋଇନାହିଁ ଚିହ୍ନଟ।
War is bad enough, but it's made worse because it creates the conditions for disease to spread. Indeed, war, hunger, and disease are old friends. In the Napoleonic Wars, And the American Civil War, more soldiers died from diseases than in battle.
GPR ସର୍ଭେକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ କଟାକ୍ଷ କରି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଦ୍ୱିତୀୟ ଥର ଜିପିଆର୍ ସର୍ଭେ କରିବା ପାଇଁ କୌଣସି ଅସୁବିଧା ନାହିଁ। ଯଦି ଏଭଳି ଆଇନ ରହିଛି, ତେବେ ସମ୍ବିତ ପାତ୍ର ଜଣାନ୍ତୁ। ପରିକ୍ରମା ପ୍ରକଳ୍ପ ପାଇଁ ପୂର୍ବରୁ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। ଜିପିଆର୍ ସର୍ଭେକୁ ନେଇ ବୃଥା ଅଭିଯୋଗକୁ ମିଥ୍ୟା ଦର୍ଶାଇ ସାଂସଦ ପିନାକୀ ମିଶ୍ର କରିଛନ୍ତି ଏଭଳି ଆକ୍ଷେପ। ନନ୍ଦନକାନନ ସଫାରି ବସ୍ କର୍ମଚାରୀଙ୍କ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହେଲେ ତିନି ଅଭିଯୁକ୍ତ। ଅଧିକ ତଦନ୍ତ ପାଇଁ ରେଞ୍ଜ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଆବଶ୍ୟକ ହେଲେ ସଫାରି ବସ୍ ଓ ବ୍ୟାଟେରୀ ଚାଳିତ ଗାଡ଼ିକୁ ଠିକା ପ୍ରକ୍ରିୟାରେ ନେଇଥିବା ଘରୋଇ ସଂସ୍ଥାର ଲାଇସେନ୍ସକୁ ବାତିଲ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ। ସଫାରି ବସ୍ ଚାଳନାରେ ଅହେତୁକ ବିଳମ୍ବ ଯୋଗୁଁ ପର୍ଯ୍ୟଟକ ଓ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ବଚସା। ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକଙ୍କୁ ଠେଙ୍ଗା, କାଠ ଫାଳିଆରେ ଆକ୍ରମଣ କରିଥିଲେ 50ରୁ ଅଧିକ ସଫାରି କର୍ମଚାରୀ। କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଭାରତ ସମେତ 16 ଦେଶକୁ ଯାତ୍ରା ଉପରେ କଟକଣା ଲଗାଇଲା ସାଉଦି ଆରବ। ତେବେ ଦେଶରେ ମଙ୍କି ପକ୍ସର କୌଣସି ମାମଲା ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରିପାରେ ଡ୍ରାଗନ ଦେଶ ଚୀନ। ଏକ ଅଡିଓ କ୍ଲିପ୍ରୁ ମିଳିଛି ଏଭଳି ସଂକେତ। ଚୀନର ଜଣେ ବରିଷ୍ଠ ଜେନେରାଲ ତାଇୱାନ ଉପରେ ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରୁଥିବାର ମିଳିଛି ସୂଚନା। ଗତ ମାସରେ ଚୀନ ସେନା ତାଇୱାନ ଆକାଶ ମାର୍ଗକୁ ପଠାଇଥିଲା 68 ଯୁଦ୍ଧ ବିମାନ, ଯେଉଁଥିରେ ସାମିଲ ଥିଲା 10ଟି ବୋମାବର୍ଷଣକାରୀ। 88 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଡୋନବାସକୁ ଅକ୍ତିଆର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ରୁଷିଆ ବାହିନୀ। ଲୁହାନସ୍କର କିଛି ସହରକୁ ନିଜ ଅକ୍ତିଆରକୁ ନେଇସାରିଲାଣି ରୁଷିଆ। ଜୀବନ ବଞ୍ଚାଇବାକୁ ସହର ଛାଡ଼ିଲେଣି ହଜାର ହଜାର ଲୋକ। ପାଶ୍ଚାତ୍ୟ ରାଷ୍ଟ୍ରମାନେ ୟୁକ୍ରେନ୍କୁ ପଠାଇଥିବା ବିପୁଳ ଅସ୍ତ୍ରଶସ୍ତ୍ରକୁ କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ କରିଦେଇଥିବା ଦାବି କରୁଛି ରୁଷିଆ। ଏଥିସହିତ ଏସ୍ୟୁ-25 ବିମାନ ଓ 14ଟି ଡ୍ରୋନ୍କୁ ମଧ୍ୟ ଧୂଳି କରି ଉଡ଼ାଇ ଦେଇଛି ରୁଷିଆ ବାହିନୀ। ଭାରତରେ ରେଳ ଧାରଣା ଉଡ଼ାଇ ଦେବାକୁ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଯୋଜନା କରୁଥିବା ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଛି ସୂଚନା। ପଞ୍ଜାବ ଏବଂ ସଂଲଗ୍ନ ରାଜ୍ୟଗୁଡ଼ିକରେ ବିସ୍ଫୋରଣ ଘଟାଇ ମାଲବାହୀ ରେଳ ଧାରଣାଗୁଡ଼ିକୁ ନଷ୍ଟ କରିଦେବାକୁ ହୋଇଛି ଯୋଜନା। ଏହି କାମ ପାଇଁ ଭାରତରେ ଅବସ୍ଥିତ ପାକିସ୍ତାନୀ ଗୁଇନ୍ଦାମାନଙ୍କୁ ଆଇଏସ୍ଆଇ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେବା ସହ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଗୁଇନ୍ଦାମାନଙ୍କୁ ବିପୁଳ ଅର୍ଥ ପ୍ରଦାନ କରାଯାଉଥିବା ସୂଚନା ଦେଇଛି ଭାରତୀୟ ଗୁଇନ୍ଦା ଏଜେନ୍ସି। ଶ୍ରୀଲଙ୍କାକୁ 200 କୋଟି ଟଙ୍କା ମୂଲ୍ୟର ମାନବୀୟ ସହାୟତା ପଠାଇଲା ଭାରତ। ଚାଉଳ, ଔଷଧ ଏବଂ ଗୁଣ୍ଡଦୁଗ୍ଧ ଆଦି ନେଇ ଭାରତୀୟ ଜାହାଜ ଶ୍ରୀଲଙ୍କା ବନ୍ଦରରେ ପହଞ୍ଚିଛି ଗତକାଲି। ସଙ୍କଟ ଭିତରେ ଏପର୍ଯ୍ୟନ୍ତ ଭାରତ ଯୋଗାଇ ସାରିଲାଣି 450 କୋଟି ଆମେରିକୀୟ ଡଲାର ମୂଲ୍ୟର ସହାୟତା। ଅଷ୍ଟ୍ରେଲିଆର 31ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଲେବର ପାର୍ଟିର ନେତା ଆନ୍ଥୋନି ଆଲବାନିସ୍, ଯିଏକି କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ମୁଁ ଗୌରବାନ୍ୱିତ ଏବଂ ମୁଁ ଲୋକଙ୍କ କାମ କରିବା ସହ ସେମାନଙ୍କ ସହିତ ସବୁବେଳେ ରହିବି। କରୋନା ସଂକ୍ରମଣ ବଢ଼ୁଥିବାରୁ କର୍ମଚାରୀମାନଙ୍କର ଘରେ ରହି କାମ କରିବାର ସମୟ ଅବଧିକୁ ବଢ଼ାଇ ଦେଇଛନ୍ତି ଚୀନ ସରକାର। ଆଜିଠାରୁ ଆରମ୍ଭ ହୋଇଛି ସମୂହ କରୋନା ପରୀକ୍ଷା। 24 ଘଣ୍ଟାରେ 802 ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ସାଂଘାଇରେ ସ୍ଥିତି ଜଟିଳ। ଲକ୍ଷ ଲକ୍ଷ ନାଗରିକ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରହିଛନ୍ତି ତାଲାବନ୍ଦରେ। ଶ୍ରୀଲଙ୍କା ହିଂସାକାଣ୍ଡ ମାମଲାରେ ଗୋଟିଏ ଦିନରେ 152 ଜଣ ଗିରଫ। ମୋଟ ଗିରଫଦାରୀଙ୍କ ସଂଖ୍ୟା ଏବେ 1500କୁ ବୃଦ୍ଧି। ମେ 9ରେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ହୋଇଥିଲା ହିଂସାତ୍ମକ ସଂଘର୍ଷ, ଯେଉଁଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ହୋଇଥିଲେ ଆହତ। ରାଜଧାନୀ ଦିଲ୍ଲୀ ସମେତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ପାଖାପାଖି ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀ, ଏନ୍ସିଆର୍, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଜାମ୍ମୁ କାଶ୍ମୀର ଆଦି ରାଜ୍ୟରେ ଲାଗି ରହିବ ବର୍ଷା। ସେହିପରି ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ପଞ୍ଜାବ ଓ ହିମାଚଳ ପ୍ରଦେଶରେ ମଧ୍ୟ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ବିତ୍ପାତ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବାତିଲ କରିଛି ବହୁ ଉଡ଼ାଣ। ଅନ୍ୟ କେତେକ ବିମାନ ଓହ୍ଲାଇଛନ୍ତି ଅମୃତସର ଓ ଜୟପୁର ବିମାନ ବନ୍ଦରରେ।
ଓଡ଼ିଶାରେ ଲାଗି ରହିଛି ଖରା ବର୍ଷାର ଲୁଚକାଳି ଖେଳ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ୁଥିବା ବେଳେ ଉପକୂଳରେ ଦେଖିବାକୁ ମିଳୁଛି ଘୂର୍ଣ୍ଣିବଳୟର ପ୍ରଭାବ। ଅନେକ ଜିଲ୍ଲାରେ ହୋଇଯାଇଛି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଲଗାତାର 3 ଦିନ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 5 ଜିଲ୍ଲା ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।